ଦର୍ଶକ ବନ୍ଧୁ, ନମସ୍କାର। ଜାଗ୍ରତ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 26 ତାରିଖ ମେ 2026, ମଙ୍ଗଳବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଏବଂ ସୋନପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆଜି ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 30 ତାରିଖରୁ କାଳବୈଶାଖୀ ଯୋଗୁଁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଦେଶବାସୀଙ୍କୁ ବଡ଼ ଝଟକା ଦେବେ ମୋଦି ସରକାର। ଆସନ୍ତା 20 ଦିନ ମଧ୍ୟରେ ପେଟ୍ରୋଲ ଡିଜେଲ ଦର 120 ଟଙ୍କା ଛୁଇଁପାରେ ବୋଲି ଚର୍ଚ୍ଚା ଏବେ ଜୋର ଧରୁଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ପାଉଥିବାରୁ ଦେଶରେ ଇନ୍ଧନ ଦର ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଯଦି ଦର ବଢ଼ିବ, ତେବେ ପରିବହନ ଖର୍ଚ୍ଚ ସହ ଦୈନନ୍ଦିନ ସାମଗ୍ରୀର ଦର ମଧ୍ୟ ବଢ଼ିପାରେ। ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିପାରେ ସିଧା ପ୍ରଭାବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଏଣିକି ପିଏନ୍ଜି ବା ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ଗ୍ରାହକମାନେ ଏଲ୍ପିଜି କିଣିପାରିବେ ନାହିଁ। ଏନେଇ ଏକ ନିର୍ଦ୍ଦେଶନାମାକୁ ତତ୍କାଳ ଲାଗୁ କରାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଏଲ୍ପିଜି ସଙ୍କଟ ଦେଖାଦେବାରୁ ପିଏନ୍ଜି ଗ୍ରାହକମାନେ ନିଜର ଏଲ୍ପିଜି ସଂଯୋଗ ଫେରାଇ ଦେବାକୁ ସରକାର ଆହ୍ୱାନ କରିଥିଲେ। ଏବେ ସେମାନଙ୍କର ଏଲ୍ପିଜି କ୍ରୟ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଦେଶରେ ବର୍ଷକୁ 33.15 ନିୟୁତ ଟନ୍ର ଏଲ୍ପିଜି ବ୍ୟବହାର ହେଉଛି। ତାହା ମୁଖ୍ୟତଃ ରୋଷେଇ କାର୍ଯ୍ୟରେ ଲାଗୁଛି। ଭାରତ 60% ଏଲ୍ପିଜି ଆମଦାନୀ କରୁଛି ଏବଂ ତାହାର 90% ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରୁ ଆସୁଛି। ଯୁଦ୍ଧ ପରେ ହରମୁଜ ପ୍ରଣାଳୀ ଦେଇ ପରିବହନ ଗୁରୁତର ପ୍ରଭାବିତ ହେଉଥିବାରୁ ବର୍ତ୍ତମାନ ଏସବୁ ସମସ୍ୟା ଦେଖାଦେଉଛି। ପରବର୍ତ୍ତୀ ଖବର, ଆଜି ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ପ୍ରଥମ କ୍ୱାଲିଫାୟରରେ ବିଗତ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ଗୁଜୁରାଟ ଟାଇଟନ୍ସ। ଧର୍ମଶାଳାରେ ସନ୍ଧ୍ୟା 7ଟା ବାଜି 30 ମିନିଟରେ ଖେଳାଯିବ ମ୍ୟାଚ୍। ବିଜେତା ଦଳ ସିଧାସଳଖ ଫାଇନାଲରେ ପ୍ରବେଶ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଏସ୍ଆଇଆର୍ ପାଇଁ ଆସିଲା ବଡ଼ ଖବର। ଖରା ଏବଂ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଫିଲ୍ଡ ଡ୍ୟୁଟି ନ କରିବା ପାଇଁ ନିର୍ଦ୍ଦେଶ ରହିଛି। କର୍ମଚାରୀମାନଙ୍କର ସୁରକ୍ଷା ପାଇଁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସମ୍ବନ୍ଧିତ ଅଧିକାରୀଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଥିବାର ସୂଚନା ମିଳିଛି। ଏନେଇ ଏକ୍ସରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଭିତ୍ତିଭୂମିର ବିକାଶ, ପୁଞ୍ଜି ନିବେଶ ସମ୍ପ୍ରସାରଣ ନେଇ ଆଲୋଚନା ପ୍ରଧାନମନ୍ତ୍ରୀଙ୍କ ସହ ହୋଇଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ଆଶ୍ୱସ୍ତି, କାରଣ ଜୁନ୍ 10ରୁ 12 ତାରିଖ ଭିତରେ ଓଡ଼ିଶା ଛୁଇଁପାରେ ପ୍ରାକ୍ ମୌସୁମୀ ବାୟୁ। ବିଶେଷ କରି ଉପକୂଳ ଓଡ଼ିଶାର ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ପାଗ ବଦଳିବ ଏବଂ ତାପମାତ୍ରା କମିବ ବୋଲି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଚାକିରି ଆଶାୟୀମାନଙ୍କ ପାଇଁ ଆସିଲା ବଡ଼ ସୁଯୋଗ। ୟୁନିୟନ ପବ୍ଲିକ ସର୍ଭିସ କମିଶନର ବା ୟୁପିଏସ୍ସି ପକ୍ଷରୁ ବିଭିନ୍ନ ବିଭାଗର ମୋଟ 194ଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପଦବୀଗୁଡ଼ିକ ହେଉଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ, ଡାକ ବିଭାଗ, ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି, ପୁରାତତ୍ତ୍ୱ ସର୍ବେକ୍ଷଣ ବିଭାଗ ଏଏସ୍ଆଇ, ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ସହିତ ଅନ୍ୟାନ୍ୟ ବିଭାଗ ସାମିଲ ରହିଛି। ଇଚ୍ଛୁକ ପ୍ରାର୍ଥୀ ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଦିବଂଗତ ଅଭିନେତା ଧର୍ମେନ୍ଦ୍ରଙ୍କୁ ମିଳିଲା ମରଣୋତ୍ତର ପଦ୍ମବିଭୂଷଣ। ଭାବୁକ ହୋଇ ପୁରସ୍କାର ଗ୍ରହଣ କଲେ ପତ୍ନୀ ହେମା ମାଳିନୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2026 ବର୍ଷ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,59,380 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,46,100 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,85,000 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଚିଠିରେ ଦେବାଶିଷ ସାମନ୍ତରାୟ ନିଜର ଅସନ୍ତୋଷ ବ୍ୟକ୍ତ କରି ଅଭିଯୋଗ କରିଛନ୍ତି ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଥିବାର ସେ ଅଭିଯୋଗ ଆଣିଛନ୍ତି। ଏହା ସହିତ ତାଙ୍କୁ ତାଙ୍କର ଆଉ ସେବା ଆବଶ୍ୟକତା କରୁନଥିବା ସେ ଅନୁଭବ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଦେଲେ ବଡ଼ ଝଟକା। 14 ଦିନ ଭିତରେ ଚତୁର୍ଥ ଥର ପାଇଁ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱର ପେଟ୍ରୋଲ ଲିଟର 108 ଟଙ୍କା 97 ପଇସା ଏବଂ ଡିଜେଲ 100 ଟଙ୍କା 68 ପଇସା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରାମୀଣ ଓଡ଼ିଶାର ରୂପାନ୍ତରୀକରଣ ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଆରମ୍ଭ ହୋଇଛି ଦୁଇଟି ନୂଆ ଗୁରୁତ୍ୱପୂର୍ଣ୍ଣ ଯୋଜନା, ମଡେଲ ଭିଲେଜ ମିଶନ ଏବଂ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ଏହି ଯୋଜନାଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଗ୍ରାମଗୁଡ଼ିକର ମୌଳିକ ସୁବିଧା, ପାନୀୟ ଜଳ, ସଡ଼କ, ସ୍ୱଚ୍ଛତା ଏବଂ ସାମାଜିକ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯିବ। ସରକାରଙ୍କର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳକୁ ଆଦର୍ଶ ଏବଂ ସ୍ୱୟଂ ନିର୍ଭର କରି ଉନ୍ନତିର ନୂଆ ମଡେଲ ସୃଷ୍ଟି କରିବା। ପରବର୍ତ୍ତୀ ଖବର, ପ୍ରଥମ ବିଜେଡିରୁ ଇସ୍ତଫା ଦେବା ପରେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ ସୋମବାର ନୂଆଦିଲ୍ଲୀଠାରେ ରାଜ୍ୟସଭା ଅଧ୍ୟକ୍ଷ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିବାର ସୂଚନା ମିଳିଛି, ଯାହାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ବହୁତ ମାତ୍ରାରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ତେଲ କମ୍ପାନୀମାନଙ୍କର କ୍ଷତି 600 କୋଟିରୁ ହ୍ରାସ ପାଇଛି। ତେବେ ସରକାର ମାସକୁ ହରାଉଛନ୍ତି 14,000 କୋଟି ଟଙ୍କା। ଗତ 11 ଦିନ ମଧ୍ୟରେ ଚାରିଥର ଦର ବୃଦ୍ଧି କରିବା ପରେ ତୈଳ କମ୍ପାନୀଗୁଡ଼ିକର ଦୈନିକ କ୍ଷତି 600 କୋଟି ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ସେମାନଙ୍କର କ୍ଷତି 1000 କୋଟି ଟଙ୍କାରୁ ଅଧିକ ଥିଲା। ଅଶୋଧିତ ତେଲ ମହଙ୍ଗା ରହିଥିବାରୁ ଦର ବୃଦ୍ଧି ହେବା ସତ୍ତ୍ୱେ କମ୍ପାନୀଗୁଡ଼ିକର ଅଧା କ୍ଷତି ମଧ୍ୟ ଭରଣା ହୋଇପାରି ନାହିଁ। ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏହି କ୍ଷତି ସହୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ବିଶେଷ କରି ବ୍ରହ୍ମପୁରରେ ଘଟିଥିବା ଅପରାଧିକ ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଏକ ଟ୍ୱିଟ୍ ମାଧ୍ୟମରେ ସେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ 3 ତାରିଖରୁ ପୁରୀରେ ହେବ ବ୍ରିକ୍ସ ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେବେ ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି ଏବଂ ବିଶେଷଜ୍ଞ। ବ୍ରାଜିଲ, ଇଜିପ୍ଟ, ଇଥିଓପିଆ, ଇଣ୍ଡୋନେସିଆ, ଇରାନର ପ୍ରତିନିଧିମାନେ ଯୋଗ ଦେବେ। ରୁଷିଆ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ୟୁଏଇ, ଚୀନ ପ୍ରତିନିଧି ଯୋଗ ଦେବେ। ବିପର୍ଯ୍ୟୟ ପରିଚାଳନାରେ ଅନ୍ତର୍ଜାତୀୟ ସହଯୋଗ ନେଇ ହେବ ବଡ଼ ଆଲୋଚନା। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରେ ପାଳନ ହେବ ଇଦ୍ ଉଲ୍ ଜୁହା। ସରକାରୀ ଛୁଟି ଘୋଷଣା କରାଯାଇଛି। 27 ତାରିଖ ନୁହେଁ, ଆସନ୍ତା 28 ତାରିଖରେ ଇଦ୍ ଉଲ୍ ଜୁହା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। 28 ତାରିଖରେ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ କୋର୍ଟ ବନ୍ଦ ରହିବ। 27 ତାରିଖରେ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରେଟ କୋର୍ଟ ଖୋଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସରକାରୀ ଯୋଜନାର ହେବ କଡ଼ା ତଦାରଖ। ଏହି ମେ ମାସଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ ଯୋଜନାର ସୁବିଧା, ସେ ନେଇ କରିବେ ସମୀକ୍ଷା। ଏନେଇ ଯୋଜନା ଏବଂ ସଂଯୋଜକ ବିଭାଗର ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ସମସ୍ତ ବିଭାଗକୁ ଚିଠି ଲେଖି ସୂଚନା ଦେଇଛନ୍ତି। ଅଧିକାରୀମାନେ 2ରୁ 3 ଦିନିଆ ଜିଲ୍ଲା ଗସ୍ତ କରିବେ। ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରି ସରକାର ଯୋଜନାର କାର୍ଯ୍ୟକାରିତାକୁ ପରଖିବେ। ପରବର୍ତ୍ତୀ ଖବର, ରାଜ୍ୟରେ ତାତି ଏବଂ ଗୁଳୁଗୁଳି ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ବଡ଼ ସୂଚନା। ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। ତାପମାତ୍ରା 40 ଥିଲେ ବି 45 ଡିଗ୍ରୀ ପରି ଅନୁଭୂତ ହେବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଅନୁଭୂତ ତାପମାତ୍ରା ଟିକେ ଅଧିକ ରହିବ। ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଗୁଳୁଗୁଳି ଅଧିକ, ତେଣୁ ତାତି ମଧ୍ୟ ଅଧିକ ଅନୁଭୂତ ହେବ। ଏଥର କିଛି ନୂଆ ନୁହେଁ, ଆମେ ଅତୀତରେ ଏହା ଅନୁଭବ କରିଛୁ। କୌଣସି ଠାରେ ଏଲ୍ ନିନୋ ଘୋଷଣା ହୋଇନାହିଁ। ମନସୁନ ଆସିଲେ ଏଲ୍ ନିନୋ ସକ୍ରିୟ ହୋଇଥାଏ। ଓଡ଼ିଶାକୁ ମନସୁନ ଛୁଇଁବା ନେଇ କୌଣସି ପୂର୍ବାନୁମାନ ହୋଇନଥିବା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।